ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଖସାଇବାକୁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର। ସାମ୍ବାଦିକ ସମ୍ମିଳନୀରେ ପ୍ରତାପ ଦେବ କହିଛନ୍ତି ଯେ ମମିତାଙ୍କୁ ନ୍ୟାୟ ମିଳୁ ବୋଲି ବିଜେପି ଚାହୁଁନାହିଁ, ବରଂ ଗୋବିନ୍ଦ ସାହୁଙ୍କୁ ଖସାଇବାକୁ ଷଡ଼ଯନ୍ତ୍ର କରୁଛି। ରାଜନୈତିକ ଫାଇଦା ହାସଲ ପାଇଁ ବିଜେପି ବିଧାନସଭା ଭିତରେ ଓ ବାହାରେ ନାଟକବାଜି କରୁଥିବା ବେଳେ ଅନ୍ୟପଟେ ଗୋବିନ୍ଦ ସପକ୍ଷରେ ଜଣେ ବିଜେପି ନେତା କେସ୍ ଲଢୁଛନ୍ତି। ଦଳର ଜଣେ ସକ୍ରିୟ ନେତା ତଥା ମୋହନଲାଲ ଶର୍ମା କଣ୍ଟାବାଞ୍ଜି କୋର୍ଟରେ ଗୋବିନ୍ଦଙ୍କ ପାଇଁ କେସ୍ ଲଢୁଥିବା ସେ କହିଛନ୍ତି। ସେପଟେ ଏହାର ଜବାବ ଦେଇଛି ବିଜେପି। ଦଳ କହିଛି ମୋହନଲାଲ ଶର୍ମା ଦଳର କୌଣସି ପଦପଦବୀରେ ନାହାନ୍ତି।
ଭାରତୀୟ ଜନତା ପାର୍ଟିର ହିଁ ଜଣେ କଣ୍ଟାବାଞ୍ଜିର ଟାଣୁଆ ଲିଡର, ପାର୍ଟିର ଷ୍ଟ୍ରଙ୍ଗ ୱାର୍କର ଶ୍ରୀ ମୋହନଲାଲ ଶର୍ମା, ତାଙ୍କ ଘର କଣ୍ଟାବାଞ୍ଜି। ଏବଂ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ସିଏ ହେଉଛନ୍ତି ଯିଏ ମୁଖ୍ୟ ଅଭିଯୁକ୍ତ ଏ କେସ୍ରେ, ତାଙ୍କର ସିଏ ହେଉଛନ୍ତି ଓକିଲ ଏବଂ ତାଙ୍କର ଓକାଲତନାମାରେ ସେ ଗୋବିନ୍ଦ ଦାସଙ୍କର ଓକାଲତନାମା ସେ ଦସ୍ତଖତ କରିଛନ୍ତି, କଣ୍ଟାବାଞ୍ଜି ଏଡିଜି କୋର୍ଟରେ ସେ ଦାଖଲ କରିଛନ୍ତି ଏବଂ ସେ କେମିତି ବେଲ୍ ପାଇବେ ତା ପ୍ରୟାସ କରୁଛନ୍ତି।
ମିଷ୍ଟର ମନୋହର ଲାଲ ଶର୍ମାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ବଲାଙ୍ଗୀର ଜିଲ୍ଲା ତରଫରୁ କୌଣସି ପଦ ପଦବୀ ଦାୟିତ୍ୱରେ ଆଜି ପର୍ଯ୍ୟନ୍ତ ରଖାଯାଇନାହିଁ। 2019 ନିର୍ବାଚନରେ ପ୍ରତାପ ଦେ ଓ ଦିବ୍ୟଶଙ୍କର ମିଶ୍ର ମନୋହର ଲାଲ ଶର୍ମାଙ୍କୁ ବିଜେଡ଼ିର ଟିକେଟ୍ ଦେବା ପାଇଁ ପ୍ରଚେଷ୍ଟା କରୁଥିଲେ ଏବଂ ଗୋବିନ୍ଦ ସାହୁ ଏଥିରେ ମଧ୍ୟସ୍ଥତା କରୁଥିଲେ।
ଭିତରେ ଅଧିକାରୀ।